ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ତ ହ୍ୟାପି ସୁଦଶା ବ୍ରତ, ଅଲ୍ ଅଫ୍ you. ଆଜି ସୁଦଶା ବ୍ରତ ସ୍ପେଶାଲ। ମୁଁ ଏଠି ପିନ୍ଧି ଦେଇଛି ଶୁଦ୍ର ଲୁଗା, ମାନେ ହ୍ୱାଇଟ୍ ଆଉ ରେଡ୍ ଶାଢ଼ୀ। ତାପରେ ମୁଁ ଟିକେ ଅଳତା ଲଗେଇକି ଟିକେ ସଜବାଜ ହେଇଗଲି। ମାଙ୍କ ପୂଜା ତ ଆମମାନଙ୍କୁ ତ ସଜ ହେବା ନିହାତି ଦରକାର ବିବାହିତ ସ୍ତ୍ରୀ ଲୋକମାନଙ୍କର। ତ ଏଇଠି ପଳେଇ ଆସିଲି ମୁଁ ପୂଜା କରିବା ପାଇଁ। ସୁଦଶା ବ୍ରତ ହେଉଛି, ସୁଦଶା ବ୍ରତ ଶୁକ୍ଳ ଦଶମୀ ପଡ଼ିଲେ ଗୁରୁବାର ଦିନ ତ ସେଟାକୁ ଧରାଯାଏ। କିନ୍ତୁ ତାର ମାସ ତିଥି ସବୁ ଠିକ୍ ଠାକ୍ ନ ପଡ଼ିଲେ ନୂଆ ଯେଉଁମାନେ ମ୍ୟାରେଜ୍ କରିଥାନ୍ତି, ସେମାନେ ବ୍ରତ ଧରିପାରନ୍ତିନି। ତ ଆଜି କେତେ ଜଣ କହୁଛନ୍ତି କି ଭଲ ପଡ଼ିଛି ବୋଲି, କେତେ ଜଣ ବ୍ରତ ଧରିଛନ୍ତି ନୂଆ ଯେଉଁମାନେ କରୁଛନ୍ତି। ଆଉ ମୋତେ କିନ୍ତୁ ମୋ ଶାଶୁ ଘରେ ମନା କଲେ ଯେ, ଆମ ନନା ମନା କଲେ ଏଥର ଧରିବା କଥା ନୁହଁ ବୋଲି। ତ ସେଥିପାଇଁ ମୁଁ ଆଣିଥିଲି ଶାଢ଼ୀ ନୂଆ ପୂଜା କରିବି ବୋଲି, ବଟ୍ ହେଇପାରିଲା ନାହିଁ। ଠାକୁରଙ୍କର କ'ଣ ଇଚ୍ଛା, ତାଙ୍କ ଉପରେ ଡିପେଣ୍ଡ କରେ। ଠାକୁରଙ୍କ ଇଚ୍ଛା ବିନା ଆମେ ତ କିଛି କରି ହିଁ ପାରିବୁନି। ତ ମନ ଦୁଃଖ ହେଇଗଲା, ମୁଁ ପୂଜା ଧରି ପାରିଲିନି ଏଥର ବି। ପୁଣି କେବେ ଆସୁଛି ତାର ଅପେକ୍ଷାରେ ରହିଲି। ଯାହା ବି ହଉ, ମାଙ୍କ ବିନା ଇଚ୍ଛାରେ ତ କେହି କେବେ କିଛି କରିପାରିନାହାନ୍ତି ଆଉ କରିପାରିବେ ନାହିଁ। ତ ଇଚ୍ଛା ଥାଇକି ବି ମୁଁ ପୂଜା ଧରି ପାରିଲିନି। ଆଉ ତାପରେ ଏଇଠି ମୁଁ ମୋର ପୂଜା ସାରିକିନା ଆଳତି ଟିକେ ଘରେ ଦେଇଦେଲି। ତ ତାପରେ ଏଠି ମୁଁ ପଳେଇ ଆସିଲି ମୋର ଗରମ ପାଣି, ଜିରା ଗରମ ପାଣି ପିଇବା ପାଇଁ। ଜାହ୍ନବୀକୁ ଧରିକି ସବୁ କିଛି କରିବାକୁ, ମ୍ୟାନେଜ୍ କରିବା ବହୁତ ବହୁତ କଷ୍ଟ ହେଇଯାଉଛି। ତାପରେ ହଜବେଣ୍ଡଙ୍କ ପାଇଁ ବନେଇ ଦେଇଛି ଏଠି ମୁଁ ପରଟା, ଆଉ ମୋ ପାଇଁ ସାବୁ ଚକଟା ବନେଇବା ପାଇଁ ନଡ଼ିଆକୁ କୋରି ପକେଇଲି। ତାପରେ ମୁଁ ବନେଇଦେଲି ସାବୁ ଚକଟା। ଆଉ ସାବୁ ଚକଟା ଖାଇକି ଆଜି ମୁଁ ଦିନ ସାରା ରହିଲି। 10ଟା ମଣ୍ଡା ଲଗେଇକି ଯେଉଁମାନେ ବ୍ରତ ଧରିଥାନ୍ତି, ସେମାନେ ପୂଜା କରନ୍ତି। ତ ମୁଁ ତ ବ୍ରତ ଧରିନି, ସେଥିପାଇଁ ମଣ୍ଡା ପିଠା କରିନି। ତାପରେ ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।